ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣ କୋଭିଡ-19କୁ ପ୍ରତିହତ କରିବା ପାଇଁ ସମସ୍ତ ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ ଜାରି ରଖିଥିବା ବେଳେ ସେବା ଉଦ୍ଦେଶ୍ୟରେ ଆଗକୁ ଆଗେଇ ଆସିଛନ୍ତି ଅନୁଗୁଳ ଜିଲ୍ଲା ରେଙ୍ଗାଳି ଡ୍ୟାମ୍ ଅଞ୍ଚଳରେ ଥିବା ବାୟା ସ୍ୱେଚ୍ଛାସେବୀ ଅନୁଷ୍ଠାନ। ଏହି ଅନୁଷ୍ଠାନ ରେଙ୍ଗାଳି ଥାନା ଆଇଆଇସି ସରୋଜକାନ୍ତ ସାମଲଙ୍କ ହାତରେ ଶୁଭ ଉଦ୍ଘାଟନ କରି ମାସ୍କ ବଣ୍ଟନ କାର୍ଯ୍ୟ ଆରମ୍ଭ କରିଛି। ଲକଡାଉନର ଶେଷ ତାରିଖ ପର୍ଯ୍ୟନ୍ତ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସାମାଜିକ ଦୂରତା ରକ୍ଷା କରି ଏହି ବଣ୍ଟନ କାର୍ଯ୍ୟ ଚାଲୁ ରହିବ ବୋଲି ଅନୁଷ୍ଠାନର ସଦସ୍ୟ ଅରୁଣ ସାମଲ, ବିଷ୍ଣୁଚରଣ ମଲ୍ଲିକ, ସୁଧାକର ସାମଲ, ଚୈତନ୍ୟ ସାମଲ, କଳାକାର ସାମଲ, ମହେଶ୍ୱର ସାମଲ, ମାଧବ ସାମଲ ପ୍ରମୁଖ ଆଶା ରଖିଥିବା ବେଳେ ରାଜରାସ୍ତାରେ ଯାଉଥିବା ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିବା ସହିତ ହାତ ଧୋଇବା ପାଇଁ ରାସ୍ତାକଡ଼ରେ ଏକ ଷ୍ଟଲ୍ ତିଆରି କରିଛନ୍ତି। ରାସ୍ତାରେ ଯାଉଥିବା ଜନସାଧାରଣଙ୍କୁ କିଭଳି ଭାବେ ନିଜକୁ ନିଜେ ବଞ୍ଚିବା ଓ ଅନ୍ୟକୁ ମଧ୍ୟ ବଞ୍ଚାଇବା, ସାମାଜିକ ଦୂରତା ରକ୍ଷା କରିବା, କିଭଳି ଭାବେ ହାତ ମୁହଁ ଭଲ ଭାବରେ ଧୋଇବା ସହ ମୁହଁରେ ମାସ୍କ ବାନ୍ଧିବା, କରୋନା ମହାମାରୀଠାରୁ ରକ୍ଷା ପାଇବା ବିଷୟରେ ସଚେତନ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।